କେନ୍ଦ୍ରାପଡ଼ାର ବୋଇତ ବନ୍ଦାଣ, ଯାହାକି କେନ୍ଦ୍ରାପଡ଼ା ଜିଲ୍ଲାର ଏକ ଅନ୍ୟତମ ଧର୍ମ ଅନୁଷ୍ଠାନ ଏବଂ ଅଞ୍ଚଳବାସୀଙ୍କ ପାଇଁ ଏକ ଶୁଭ ଖବର ଥାଏ। ଦର୍ଶକ ବି ଦେଖିବା ପାଇଁ ନାହିଁ ନଥିବା ଭିଡ଼ ଜମାନ୍ତି। ଆଜି ଝୁରୁଛି ନଈ, ଝୁରୁଛି ଅଞ୍ଚଳବାସୀ, କାହିଁକି ନା ଏ ବର୍ଷ ଯେଉଁ ମହାମାରୀ କୋରନା ସକାଶେ ସବୁ ପ୍ରକାର ପୂଜା ମେଳା ବନ୍ଦ ହେଇଯାଇଛି। ଆ ଦେହରେ ବି କେନ୍ଦ୍ରାପଡ଼ାର ମୁଖ୍ୟ ଯେଉଁ ବୋଇତ ବନ୍ଦାଣ ଉତ୍ସବ ବି ବନ୍ଦ ହେଇଯାଇଛି। ସିଧାସଳଖ ଯିବା, ଆମ ପାଖରେ ଅଛନ୍ତି ସେଇ ଅନୁଷ୍ଠାନର କର୍ତ୍ତା, ତାଙ୍କୁ ପଚାରି ବୁଝିବା କ'ଣ କେମିତି କ'ଣ କୋଭିଡ଼ କଟକଣାକୁ ମାନିକିରି ପୂଜା କରାଯାଉଛି।
କୋଭିଡ଼ର ସମସ୍ତ କଟକଣାକୁ ରକ୍ଷା କରି ଆମେ 4 ଫୁଟରୁ କମ୍ ମୂର୍ତ୍ତି କରିଛୁ। ପୂଜାବିଧି ଯେଉଁ ବିଧାନରେ ହେବ ସେଇ ବିଧାନରେ ହେବ। ଆଉ ପୂଜାଙ୍କ ମା କାର୍ତ୍ତିକେଶ୍ୱରଙ୍କ ମଣ୍ଡପରେ ଆମେ 4 ଜଣ ରହିବୁ ପୂଜାରେ କରିବା ପାଇଁ। ଆଉ ଆମର ସହଯୋଗୀ ଜଣେ 2 ଜଣ ରହିପାରନ୍ତି। ଏମିତି 6-7 ଜଣ ଭିତରେ ଏ ବର୍ଷ ପୂଜା କାର୍ଯ୍ୟ ଯେମିତି ବିଧି ମୁତାବକ ହୁଏ, 7 ଦିନ ଧରି ହୋମ ଯଜ୍ଞ ହିଁ ବିଧି ମୁତାବକ ସମାପନ କରାଯିବ।
କ'ଣ କହିବେ ଦର୍ଶକଙ୍କୁ, ଆସୁଛନ୍ତି ଫେରିକି ଯାଉଛନ୍ତି?
ନା, ଏ ବର୍ଷ ତ କୋଭିଡ଼ କଟକଣା ପାଇଁ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଦେଖୁଛନ୍ତି ବନ୍ଦ ଅଛି। ଆଉ ଆମର ତ ଇଏ କାର୍ତ୍ତିକେଶ୍ୱର ମନ୍ଦିର, ଆମେ କିଛି କରିପାରୁନୁ। ଏବେ ବି ସୁଦ୍ଧା ଆସୁଛନ୍ତି ଦୋକାନ ବଜାର ପକାଇବା ପାଇଁ, ଆମେ ସମସ୍ତଙ୍କୁ ନାହିଁ କରିଦେଇଛୁ। ଏ ବର୍ଷ କିଛି ହେବନି, କେବଳ ପୂଜା କର୍ମ କରିକିରି ଖାଲି।
ବୋଇତ ବନ୍ଦାଣ କାର୍ଯ୍ୟକ୍ରମ କରାଯାଇଥିଲା?
ନାଇଁ, ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ବିଲକୁଲ କରାଯାଇ ନାହିଁ କି ଭବିଷ୍ୟତରେ ଯଦି ରୋଗୀ କୋଭିଡ଼ ଭଲ ହେଇଯାଏ, ଆମେ କାର୍ତ୍ତିକେଶ୍ୱରଙ୍କୁ ପ୍ରାର୍ଥନା କରୁଛୁ, କୋଭିଡ଼ ଭଲ ହେଇଗଲା ପରେ ପୁଣି ଯେମିତି ଚାଲୁଥିଲା ସେମିତି ଚାଲିବ।
ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ କର୍ତ୍ତା। କ'ଣ ରହିଛି କାର୍ତ୍ତିକେଶ୍ୱର ପୂଜା ଆଉ ବୋଇତ ବନ୍ଦାଣର ଉତ୍ସବର ମାହୋଲ, ଆ ଉପରେ ଆମେ ସିଧାସଳଖ ଯିବା କଳପଡ଼ା ସରପଞ୍ଚଙ୍କ ପାଖକୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।